ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ ଯିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ଆମେ କିଛି ସଂକ୍ଷିପ୍ତ ଘଟଣା ଏବଂ ଦୁର୍ଘଟଣା ଉପରେ ନଜର ପକାଇ ନେବା। ସର୍ବପ୍ରଥମେ ଦେଖିଦେବା, ଦୁର୍ବଳ ହେଉଛି ମୌସୁମୀ ବର୍ଷା। ଏହି ମୌସୁମୀ ବର୍ଷାକୁ ନେଇ କ'ଣ ରହିଛି ଆଜି ସକାଳର 20ଟି ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, କୋଳ ଶୂନ୍ୟ କରିଦେଲା ବଜ୍ରପାତ। ପହିଲି ରଜରେ ଅଘଟଣ, ବଜ୍ରପାତରେ ଚାଲିଗଲା ବାପ ମାଙ୍କର ଏକମାତ୍ର ପୁଅର ଜୀବନ। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର। ପହିଲି ରଜରେ ଅଘଟଣ, ବଜ୍ରପାତରେ ଚାଲିଗଲା ବାପ ମାଙ୍କର ଏକମାତ୍ର ପୁଅର ଜୀବନ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ପଡ଼ିଆମାଳ ଗାଁର ଦୈତାରୀ ସେଠୀଙ୍କର ଏକମାତ୍ର ପୁଅ ମନୋରଞ୍ଜନ, 15 ବର୍ଷ। ସୂଚନା ମୁତାବକ ସେ ଦୋଳି ଖେଳି ଖାଇବାକୁ ଘରକୁ ଆସୁଥିଲେ। ବୋଉ ଭାତ ବାଢ଼ିବାକୁ କହି ପରିସ୍ରା କରି ବାହାରକୁ ଯାଇଥିଲା ବେଳେ ହଠାତ୍ ଝିପିଝିପି ବର୍ଷା ସହିତ ବଜ୍ରପାତ ହୋଇଥିଲା। ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ଉପରେ ବଜ୍ରପାତ ପଡ଼ିବାରୁ ସେ ଟଳି ପଡ଼ିଥିଲେ। ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠି ବଡ଼ କଥା ହେଲା ଯେ ସେ ହେଉଛନ୍ତି ଦୈତାରୀ ସେଠୀଙ୍କର ଏକମାତ୍ର ପୁଅ। ଦୈତାରୀ ଗତ ଶୁକ୍ରବାର କେରଳରେ ଦାଦନ ଖଟିବାକୁ ଯାଇଥିଲେ। ସେ ଆଜି କେରଳରେ ପହଞ୍ଚିଛନ୍ତି, କିନ୍ତୁ ପୁଅର ମୃତ୍ୟୁ ଘଟଣା ସେ ଏଯାଏ ଜାଣିନାହାନ୍ତି। ରାଜନଗର ମେଡ଼ିକାଲର ଶୋକାକୁଳ ପରିବେଶରେ ସୃଷ୍ଟି ହେଇଛି ଜଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଏଭଳି ଏକ ଘଟଣା ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଏକ ଦୁଃଖଦ ଖବର, ଦୁଃଖ ଦେଇଗଲା ଦରଜି ବନ୍ଧୁ। କିନ୍ତୁ ଏଭଳି ଏକରେ ରଜ ଟାଇମ୍ରେ ଏବଂ ରଜରେ ସବୁଠି ଉତ୍ସମୁଖ ଥିଲାବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେଠି ପରିବାର ଲୋକ। ବଡ଼ କଥା ହେଉଛି ତାଙ୍କର ଏକମାତ୍ର ପୁଅ ଯିଏକି କୋଳଶୂନ୍ୟ କରିଦେଇ ଚାଲିଗଲା ଏବଂ ଦୈବ ଚଡ଼କରେ ଶେଷରେ ତାଙ୍କ ଜୀବନ ଜଳିଗଲା। କିନ୍ତୁ ଏଭଳି ଏକ ଯେଉଁ ଦୁଃଖଦ ଖବର, ଗାଁଠୁ ସମସ୍ତଙ୍କର ଏକ ଦୁଃଖ ଘଟଣା ଘଟିବା ପରେ ସମସ୍ତେ ମଧ୍ୟ ଦୁଃଖ ହୋଇଛି। କିନ୍ତୁ ଏଭଳି ଘଟଣା, ନିଜ ଭାତ ବାଢ଼ି ଦେଇଗଲା, ଖାଇପାରିଲେନି ପୁଅ, ସେଇଥିରେ ବାଉନି ବାଉନି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା କ'ଣ ରହିଛି ଖବର। ଦର୍ଶକ ବନ୍ଧୁ, ଅଗ୍ନିକାଣ୍ଡର ଗୁଜବ ଶୁଣି ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ, ମାଡ଼ିଗଲା ପାତାଳକୋଟ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ନେପାଳ ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଏକ ଅତ୍ୟନ୍ତ ଦୁଃଖଦ ଖବର ଆସୁଛି, ପ୍ରକୃତରେ ରବିବାର ଅପରାହ୍ନ 4ଟାରେ ଏଠାରୁ ଆସୁଥିବା ଏକ ଉଦୟ ଇଣ୍ଟରସିଟି ଏକ୍ସପ୍ରେସ୍ ଯାତ୍ରୀ କରୁଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ନିଆଁ ଲାଗିବାକୁ ନେଇ ଏକ ଗୁଜବ ମଧ୍ୟ ବ୍ୟାପିଥିଲା। ଏହାପରେ ଆତଙ୍କିତ ବର୍ତ୍ତମାନ ଯାତ୍ରୀମାନେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହି ସମୟରେ ମୁଖ୍ୟ ଡ୍ରାଇଭର ଆସୁଥିବା ପାତାଳକୋଟ ଟ୍ରେନ୍ ଯାତ୍ରୀକୁ ଧକ୍କା ମଧ୍ୟ ଦେଇଥିଲା। ଦର୍ଶକ ବନ୍ଧୁ, ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାର ରେଳବାଇ ଏବଂ ଯାହା ଷ୍ଟେସନରେ ପଡ଼ୁଥିବା କୁହାଯାଇଛି। ଖବର ପାଇବା ମାତ୍ରେ ପୁଲିସ ଏବଂ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବାରେ ଉଦ୍ଧାର କାର୍ଯ୍ୟର ସାମିଲ ଥିବା ଏବଂ ଲୋକଙ୍କୁ ଷ୍ଟେସନକୁ ଜନସତା ବେଳେ ସିଂହ କରିଛନ୍ତି ଏବଂ ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ 3 ଜଣ ମହିଳା ଏବଂ ଜଣେ ଶିଶୁଙ୍କ ଦେହ ଉଦ୍ଧାର କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଅପରାହ୍ନ 4ଟାରେ ଏକ ହେଡ଼ମପୁର ଷ୍ଟେସନରେ ଏକ ମୋରେନାଙ୍ଗରୁ ଏକ ଧଲପୁର ଯାଉଥିବା ଉଦୟପୁର ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିବାକୁ ନେଇ ଗୁଜବ ବ୍ୟାପିଥିଲା। ଯାତ୍ରୀମାନେ ଟ୍ରେନ୍କୁ ଡେଇଁ ପଡ଼ିଥିଲେ। ସେହି ସମୟରେ ବିପରୀତ ଟ୍ରାକରେ ଆସୁଥିବା ପାତାଳକୋଟ ଏକ୍ସପ୍ରେସ୍ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ, ଘଟଣା ସମ୍ପର୍କରେ ଉତ୍ତର କେନ୍ଦ୍ରୀୟ ରେଳବାଇ କହିଛି ଯେ ଜୁନ୍ 14 ତାରିଖ ପ୍ରାୟ ସନ୍ଧ୍ୟା 4ଟା 15 ସମୟରେ ଉଦୟ କେନ୍ଦ୍ରୀୟ ରେଳମନ୍ତ୍ରୀ ଝାନ୍ସୀ ଡିଭିଜନରେ ଏକ ହଂସପୁର ଏବଂ ଖୋଲପୁର ଏକ୍ସପ୍ରେସରେ ସେଭଳି ଏକ ଘଟଣା ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଏକ ଟ୍ରେନ୍ ନମ୍ବର 19665 ଏଭଳି ଏକ ଘଟଣା ମଧ୍ୟ ଏକ୍ସପ୍ରେସରେ ମଧ୍ୟ ଅଟକି ଯାଇଥିଲା। ପ୍ରାଥମିକ ସୂଚନା ଅନୁସାରେ ଟ୍ରେନ୍ଟି ଅଟକି ଯାଉଥିବା ସମୟରେ କିଛି ଯାତ୍ରୀ ଟ୍ରେନ୍କୁ ଓହ୍ଲାଇ ପଡ଼ିଥିଲେ। ଏହି ସମୟରେ ପାର୍ଶ୍ୱରୁ ଆସୁଥିବା ଟ୍ରେନ୍ 20421 ଫିରୋଜପୁର ସିନିଓ ପାତାଳକୋଟ ଏକ୍ସପ୍ରେସର ଧକ୍କା ଦେବାକୁ କିଛି ଯାତ୍ରୀଙ୍କର ମୃତ୍ୟୁବରଣ ଘଟିଥିଲା ସୂଚନା। ଏହି ଘଟଣାରେ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପାଇଥିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଘଟଣାର ସୂଚନା ପାଇବା ମାତ୍ରେ ରେଳବାଇ ଏବଂ ସ୍ଥାନୀୟ ପ୍ରଶାସନ, ଦର୍ଶକ ବନ୍ଧୁ, ଉଚ୍ଚ ପଦସ୍ଥ ଅଧିକାରୀମାନେ ଟିମ୍ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ, ରେସ୍କ୍ୟୁ ଅପରେସନ୍ ମଧ୍ୟ ରହିଛି। ଏହି ଦୁର୍ଘଟଣା ପାଇଁ ବ୍ୟସ୍ତ ବହୁଳ ଦିଲ୍ଲୀ ମୁମ୍ବାଇ ରେଳ ଏକ ଟ୍ରିପୁଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ପ୍ରଶାସନ ପକ୍ଷରୁ ଏହି ସମ୍ପର୍କ ଘଟଣା ଉଚ୍ଚସ୍ତରୀୟ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ପରିସ୍ଥିତିରେ ଏହି ଗୁଜବ ବ୍ୟାପିଲା, ତାର ଅନୁସନ୍ଧାନ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏହି ଗୁଜବ ଖବର ଶୁଣିଲା ମାତ୍ରେ ଯାତ୍ରୀମାନେ ବାହିରକୁ ମଧ୍ୟ ଡିଆଁ ମାରି ଦେଇଥିଲେ, କିନ୍ତୁ ବିପରୀତ ଦିଗରୁ ଯେଉଁ ଟ୍ରେନ୍ ଆସୁଛି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ ଟ୍ରେନ୍ ଦୁର୍ଘଟଣା, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓମେନ୍ସ ଟ୍ୱେଣ୍ଟି-20 ୱାର୍ଲଡ କପ୍ 2026, ଭାରତର ଦମଦାର ବିଜୟ। ପାକିସ୍ତାନକୁ 64 ରନ୍ରେ ହରାଇଲା ଭାରତ। ଭାରତ 2026 ମସିହା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବିଜୟ ତାର ଅଭିଯାନ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ରେ ଏକ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ସପ୍ତମ ବିଜୟ ଏବଂ ହରମପ୍ରୀତ ଏବଂ ଭାରତୀୟ ଦଳର ପ୍ରଥମ ବ୍ୟାଟିଂ କରି ଏବଂ 170 ରନ୍ କରିଥିଲେ, କିନ୍ତୁ ଜବାବରେ ପାକିସ୍ତାନ କେବଳ 106 ରନ୍ କରିପାରିଥିଲେ। ଭାରତ ପକ୍ଷରୁ ଦ୍ରୁତି ସନ୍ଧାନ 64 ରନ୍ ଏବଂ ଦମଦାର ଇନିଂସ ମଧ୍ୟ ଖେଳିଥିଲେ। ସେହିପରି ବୋଲିଂର ଦୀପ୍ତି ଶର୍ମା କମାଲ ମଧ୍ୟ କରିଥିଲେ। ଦୀପ୍ତି 4 ଓଭରରେ କେବଳ 10 ରନ୍ ଦେଇ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ। ଭାରତ ଠାରୁ ମିଳୁଥିବା 171 ରନ୍ ଟାର୍ଗେଟରେ ଜବାବରେ ପାକିସ୍ତାନ ଗୋଟିଏ ସମୟରେ 6 ଓଭରରେ 52 ରନ୍ କରିଥିଲା, କିନ୍ତୁ ଓପନର ମାନେ ଏକ ଚମତ୍କାର ଆରମ୍ଭ କରିଥିଲେ। ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ ଭାରତ ବିପକ୍ଷରେ ଏବଂ ପାୱାର ଓଭରରେ ପାକିସ୍ତାନ ପ୍ରଥମ ଥର ପାଇଁ ଏତେ ବଡ଼ ସ୍କୋର ମଧ୍ୟ କରିଥିଲା, କିନ୍ତୁ ସପ୍ତମ ଓଭରରୁ ଭାରତୀୟ ବୋଲରମାନେ କୌଣସି ଭୁଲ ନ କରିନଥିଲେ, ନିୟମିତ ବ୍ୟବଧାନରେ ୱିକେଟ୍ ମଧ୍ୟ ପକାଉଥିଲେ। ଦର୍ଶକ ବନ୍ଧୁ, 4 ଓଭରରେ ମାତ୍ର 10 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଦୀପ୍ତି ଶର୍ମାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ସେ ଆନ୍ତର୍ଜାତିକ କ୍ରିକେଟରେ 350ଟି ୱିକେଟ୍ ପୂରଣ କରିଛନ୍ତି। ଏହି ସଫଳତା ହାସଲ, ଦର୍ଶକ ବନ୍ଧୁ, ଏହି ସଫଳତା ହାସଲ କରିବାର ବିଶାଳ ବିଶ୍ୱର ଦ୍ୱିତୀୟ ମହିଳା ବୋଲର ହୋଇପାରିଛନ୍ତି। ମାନେ ଶ୍ରୀଚରଣୀ ଏବଂ ତିନିଟି ୱିକେଟ୍ ନେଇଥିଲେ। ପାକିସ୍ତାନ ଟିମ୍ ସମ୍ପୂର୍ଣ୍ଣ 20 ଓଭରରେ ଖେଳିପାରିନଥିଲା। 16 ଓଭରରେ ପାକିସ୍ତାନ ଟିମ୍ 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ 64 ରନ୍ରେ ମ୍ୟାଚ୍ ମଧ୍ୟ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚ୍ରେ ଭାରତର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି ଏବଂ ପାକିସ୍ତାନକୁ ହରାଇ ସାରିଲା ପରେ ଦମଦାର ବିଜୟର ସ୍ୱାଦ ଆରମ୍ଭ କରିଛି ଟ୍ୱେଣ୍ଟି-20 ବିଶ୍ୱକପ୍ ମହିଳା। ଏହି ମହିଳାଙ୍କୁ ବେଶ ଉତ୍ସାହିତ ଭାବରେ ପାକିସ୍ତାନକୁ ଏଭଳି ହରାଇଥିବା 64 ରନ୍ରେ ଏବଂ ସବୁଠି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏଭଳି ଏକ ଦମଦାର ବିଜୟ ପାଇଁ ସବୁଠି ସ୍ୱାଗତ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 19 ଏବଂ 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଜ୍ୟରେ ବିଜେପି ସରକାରଙ୍କର ସଫଳତାର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଏହି ହାଇ ପ୍ରୋଫାଇଲ୍ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଅବସରରେ ସେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯୋଜନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବୈଠକ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ଗସ୍ତ କାର୍ଯ୍ୟକ୍ରମରେ ସୁଚାରୁ ଯାହା ପରିଚାଳନା ପାଇଁ ମୁଖ୍ୟ ଶାସନ ସଚିବ ସମୀକ୍ଷା କରି ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପ୍ରସ୍ତୁତ ମଧ୍ୟ ସରିଛି ରାଜ୍ୟ ସରକାର। ଜୁନ୍ 19 ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ ଏବଂ ରାଜ୍ୟର ବିଜେପି ସରକାରର ସଫଳତାର ବର୍ଷ ଉତ୍ସବରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କର ଏହି ହାଇ ପ୍ରୋଫାଇଲ୍ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତି ଜୁନ୍ 19ରେ ରାଇରଙ୍ଗପୁରରେ ପହଞ୍ଚିବେ। ପରଦିନ 20 ତାରିଖରେ ପ୍ରଧାନମନ୍ତ୍ରୀ ନାଇରଙ୍ଗପୁରରେ ପହଞ୍ଚିବେ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ 20ରେ ଆସିବେ ଏବଂ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଇଏ ପ୍ରୋଗ୍ରାମ ମଧ୍ୟ ରହିଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଦାଣ୍ଡ ବସଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏକ ଉଦ୍ଘାଟନ ଏବଂ ଭିତ୍ତିଭୂମି ପ୍ରକଳ୍ପର ଭିତ୍ତି ସ୍ଥାପନ କରିବେ ଏବଂ ସାଧାରଣ ସଭାରେ ମଧ୍ୟ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବେ। କିନ୍ତୁ ଆମେ ଆପଣମାନ ଦର୍ଶକ ବନ୍ଧୁ କହି ରଖୁଛୁ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତି ମଧ୍ୟ ତୁରନ୍ତ ଶେଷ ହୋଇଛି ଏବଂ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ। ଆସନ୍ତୁ ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବୁଡ଼ିଗଲା ଭାରତୀୟ ଜାହାଜ। ଓମାନ ଉପକୂଳରେ ବୁଡ଼ିଗଲା ଜାହାଜ, ସେଥିରେ ଥିଲେ 14 ଭାରତୀୟ। ଭାରତର ବେଳା ଭଲ ନାହିଁ। ପୁଣି ଥରେ ଭାରତ ପାଇଁ ଆସିଲା ଦୁଃଖଦ ଖବର। ଓମାନ ଉପକୂଳରେ ନିକଟରେ ସାମୁଦ୍ରିକ ଏକ ଭାରତୀୟ ଜାହାଜ ବୁଡ଼ିଗଲା। ସେଥିରେ ଥିଲେ 4 ଜଣ ଭାରତୀୟ ଏବଂ ଆମେରିକା ନୌସେନାଠାରୁ ମିଳୁଥିବା ସୂଚନା ଅନୁଯାୟୀ 2026 ଜୁନ୍ 14 ତାରିଖରେ ଏକ ଅଲ୍ ହଜୁର ପ୍ରାୟ 80 ସମୁଦ୍ର ମାଇଲ ମଧ୍ୟ ଏବଂ 9 ଗୋଟି ମାଇଲ ଦୂରେଇ ଏକ SCB ବିରାଟ 1 ନାମକ ଏକ ମାଲବାହୀ ଜାହାଜ ମଧ୍ୟ ବୁଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ସେଥିରେ 14 ଜଣ ଭାରତୀୟ ନାବାଳିକ ମଧ୍ୟ ଥିଲେ। ଏହି ସମ୍ପର୍କରେ ଖବର ପାଇ ଭାରତୀୟ ନୌସେନାର ବର୍ତ୍ତମାନ ତୁରନ୍ତ ନିଜର ଯୁଦ୍ଧ ଜାହାଜ ଗୁଡ଼ିକୁ ବର୍ତ୍ତମାନ ଦିଗକୁ ମାଡ଼ି ଆସୁଥିବାର ପରାମର୍ଶ ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, କିନ୍ତୁ ସୂଚନା ପାଇବା ବେଳେ ଏକ ଆଖପାଖର ଦେଢ଼ରେ ଥିବା ବାଣିଜ୍ୟ ଜାହାଜ ଏତିକି ଜଳ୍ବ ଥିଲେ ଏବଂ ନ ସାହାଯ୍ୟ ଏବଂ ପାଇଁ ଦ୍ରୁତ ଗତିରେ ଆଗକୁ ଆସିପାରେ, ସେତେବେଳେ ସେଠାରେ ପହଞ୍ଚି ଯାଇଥିଲେ ଏବଂ ଆନ୍ତର୍ଜାତିକ ଯେଉଁଭଳି ଘଟଣା ଘଟିଛି ତାକୁ ମଧ୍ୟ ନେଇ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଭାରତୀୟ ଯେଉଁ ନାବିକମାନେ ଅଛନ୍ତି, ସେଥିରେ ଚଢ଼ି ଉପରକୁ ମଧ୍ୟ ଆସିଥିଲେ ଏବଂ ଆଶ୍ୱାସନାର ବିଷୟ ଦେଇ ଜାହାଜକୁ ମିଳୁଥିବା ସୂଚନା ଅନୁସାରେ ପାଖାପାଖି 14 ବର୍ଷ ଭାରତୀୟ ସୁରକ୍ଷିତ ବର୍ତ୍ତମାନ ରହିନାହିଁ, ତାହା ମଧ୍ୟ ସ୍ପଷ୍ଟ କରିଛି ଏବଂ ବୁଡ଼ିଗଲା ଭାରତୀୟ ଜାହାଜ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ। ଦର୍ଶକ ବନ୍ଧୁ, ଗିରଫ ଚର୍ଚ୍ଚିତ ସରପଞ୍ଚ ଚାମେଲିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଆଲୋଚନା ମଧ୍ୟ କଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ବା ଏସ୍ପିଙ୍କୁ ଭେଟିଲେ ବିଜେଡ଼ିର ପ୍ରତିନିଧି ଦଳ। ବିଜେଡି ରାଜ୍ୟ ନେତୃତ୍ୱ ଏବଂ ସ୍ଥାନୀୟ ନେତା ମିଳିତ ଭାବରେ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଗିରଫ ସରପଞ୍ଚ ଚାମେଲିଙ୍କୁ ଓଝାଙ୍କୁ ଗିରଫଦାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ର ବିଜେଡି ନେତ୍ରୀ କିନ୍ତୁ ଇସ୍ମିତା ସାହୁ, ରାଜ୍ୟ ଯେଉଁ ପୂର୍ବତନ ମହିଳା କମିଶନର ମଧ୍ୟ, ଏଇ ମଧ୍ୟ ଯେଉଁ ମିନତୀ ବେହେରା, କେନ୍ଦ୍ରାପଡ଼ା ବିଧାୟକ ଗଗେନ୍ଦ୍ର ବେହେରାଙ୍କର ଚାମେଲିଙ୍କର ଗିରଫଦାରୀକୁ ବେଆଇନ ଦର୍ଶାଇବା ସହ ତାଙ୍କୁ ଏଫଆଇଆର୍ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ଏଇ ନେଇ ବିଜେଡ଼ି କେନ୍ଦ୍ରାପଡ଼ା, ଦର୍ଶକ ବନ୍ଧୁ, ବିଜେଡ଼ିର ଯେଉଁ କେନ୍ଦ୍ରାପଡ଼ା ହୋଇ ବର୍ତ୍ତମାନ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ବିଜେଡ଼ି କେନ୍ଦ୍ରାପଡ଼ା ପ୍ରଶାସନ ଉପରେ ଚାରି ଗୋଟି ଦାବି ମଧ୍ୟ ରଖିଛି।
ଚାମେଲିଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ନେଇକି ଖୁଲାଖୋଲା ଭାବରେ ତାକୁ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପୋଲିସର ବିଡ଼ିଓଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି ବିଜେଡ଼ି ଏବଂ ପ୍ରତିନିଧି ଦଳର କେନ୍ଦ୍ରାପଡ଼ାର ବିଧାୟକ ଏବଂ ବେହେରା ମଧ୍ୟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସହିତ ବହୁ ଜିଲ୍ଲା ମଧ୍ୟ ଉପସ୍ଥିତ, ଲିଖିତ ମଧ୍ୟ ଦାସ ଏବଂ ସୁରଜ ଲକ୍ଷ୍ମୀ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ହସ୍ପିଟାଲର ଦେବେନ୍ଦ୍ର ଥାଇ ସଂଘର୍ଷ କରୁଥିବା ଚାମେଲି ଓଝାଙ୍କର ଡ୍ରେସ୍ ମଧ୍ୟ ଅଣାଯାଇଥିଲା ଏବଂ ତାଙ୍କ ମା ଭାରତୀ ଓଝା ପ୍ରଥମ ଏବଂ ରଜରେ ହସ୍ପିଟାଲର ପୁଅ ଡ୍ରେସ୍ ମଧ୍ୟ ପିନ୍ଧିଛି ଚାମେଲି। ତାଙ୍କୁ କଥା କହିବାର ଏବଂ ଏଭଳି ଏକ ମୁହଁରେ ତାଙ୍କର ହସ ହସ ଯାଇଥିଲା। ଏଭଳି ପହିଲି ରଜରେ ଭାଇଙ୍କର ଜୀବନ ଅଜଣା ଗାଡ଼ି ଧକ୍କାରେ ବାଇକର ଚୁରମାର ହୋଇଯାଇଥିଲା। କିନ୍ତୁ 4 ତାରିଖର ଦିନ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଚାମେଲି ମହାପଡ଼ା ବିଡ଼ିଓଙ୍କୁ ମଧ୍ୟ ଭେଟିବା ପାଇଁ ଯାଇଥିଲେ। ବିଡ଼ିଓଙ୍କର ଆଲୋଚନା ଚାଲୁଥିବା ବେଳେ ଚାମେଲି ଭାଇ ଏବଂ ଏହାର ଭିଡ଼ିଓ କରିବାକୁ ନେଇ ଏକ ଆରମ୍ଭ ହୋଇଥିଲା ବିବାଦ। ବିଡ଼ିଓଙ୍କ ଦ୍ୱାରା ରାଜନୈତିକ ବ୍ୟକ୍ତି ଓ ଚାମେଲିକୁ ଦୁର୍ବ୍ୟବହାର କରୁଥିବା ଏବଂ ସେ ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁମାନେ ପୁଲିସ ଏବଂ ତାଙ୍କୁ ମାଡ଼ ଚାମେଲିକୁ ଅଭିଯୋଗ ଦେଇଥିଲେ, ତେବେ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ସରଗରମ ଏବଂ କ'ଣ ରହିଛି ରହସ୍ୟ ବର୍ତ୍ତମାନ ଖୋଲତାଡ଼ କରିବ ପୁଲିସ। କିନ୍ତୁ ପୋଲିସର ଅଭିଯୋଗ ଆଧାର କରି ଏସବୁ ଭଳି ପ୍ରକାର ଷ୍ଟେପ୍ ମଧ୍ୟ ନିଆଯାଇଥିଲା। ଦର୍ଶକ ବନ୍ଧୁ, କିନ୍ତୁ ସୂର୍ଯ୍ୟକାନ୍ତ ଓଝାଙ୍କୁ ମଧ୍ୟ ଗିରଫ କରିଛି ଭଦ୍ରକ ପୋଲିସ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଚାମେଲିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସେ କହିଛନ୍ତି ଏବଂ ସେଠାରେ ଦର୍ଶକ ବନ୍ଧୁ, ସେଠାରେ ତାଙ୍କର ଏଫଆଇଆର୍କୁ ଆଧାର କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ସମସ୍ତଙ୍କୁ ନଜର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଦର୍ଶକ ବନ୍ଧୁ, ଏ ଗୋଟେ ଦେଖାଉଛୁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଯେଉଁ ଚର୍ଚ୍ଚିତ ବିଧାୟକ ମଧ୍ୟ ତାକୁ ଏକ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏଭଳି ଏକ ଘଟଣାକୁ ନେଇ ସବୁ ମହଲରେ ମଧ୍ୟ ରହିଛି, ୟାର ତାତ୍ପର୍ଯ୍ୟ ରହିଛି। କିନ୍ତୁ ଏକ ଚାମେଲିକୁ ଭେଟିବା ବିଜେଡ଼ି ଟିମ୍ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ପ୍ଲାନ୍ ମଧ୍ୟ ଥିଲା। କିନ୍ତୁ ଇଏ ହେଉଛି ନିର୍ବାଚିତ ସରପଞ୍ଚ ହେଉଛନ୍ତି ଦଳୀୟ ଏବଂ ଚାମେଲିଙ୍କୁ ଭେଟିବା ପାଇଁ ବିଜେଡ଼ି ଟିମ୍ ମଧ୍ୟ ରହି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଭଡ଼ାରେ ଘର ଦେବେ ସରକାର। ସହରାଞ୍ଚଳରେ ଘର ସମସ୍ୟାକୁ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରସ୍ତୁତ ହେଉଛି ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧୀନରେ 2026ରେ ମଧ୍ୟ ଚିଠା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ନୂଆ ପଲିସି ଉପରେ ଏବେ ଜନସାଧାରଣଙ୍କର ମତାମତ ଲଢ଼ିବାକୁ ସରକାର ସହରାଞ୍ଚଳରେ ଘର ମାଲିକ ଏବଂ ଭଡ଼ାଟିଆମାନଙ୍କର ପ୍ରାୟତଃ ଦେଖାଯାଉଥିବା ଏକ ବିବାଦରେ ସମାଧାନ କରିବା ପାଇଁ ଏହି ଆଇନଙ୍କର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ସହରଗୁଡ଼ିକ ଚାହିଦା ମୁତାବକ ଭଡ଼ାରେ ମିଳୁନାହିଁ। ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ପ୍ରମୁଖରେ ସହରରେ ପାଠ ପଢ଼ା ପାଇଁ ଆସୁଥିବା ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ଚାରିଟକିଆ ଏବଂ ଶ୍ରମିକମାନେ ଘର ନ ପାଇ ଏକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସହର ଜୁଲାଇର ମୂଲ୍ୟର ଭଡ଼ା ଘର ନ ମିଳିବାରୁ କାରଣରୁ ଅନେକ ସମୟରେ ଏକ ମସ୍ତି ଅଞ୍ଚଳ ବୃଦ୍ଧି ପାଉଛି। କିନ୍ତୁ ଆଗକୁ ସେପରି ସହରାଞ୍ଚଳରେ ବୃଦ୍ଧି ସଂଖ୍ୟା ବଢ଼ିବ। ସେଥିପାଇଁ ସରକାର ସମସ୍ତଙ୍କୁ ବସବାସ କରିବ ଏବଂ ବାସଘର ଯୋଗାଇ ଦେବେ ବୋଲି, ଘର ଭଡ଼ାକୁ ଯୋଗାଇବେ ଏବଂ ଯୋଜନା ଆଣିଛନ୍ତି ବୋଲି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଘରକୁ ନେଇ ଏବଂ ସବୁଠି ବର୍ତ୍ତମାନ ଚିନ୍ତା ରହିଛି ଏବଂ କିପରି ଭାବରେ ଘର ଦିଆଯିବ, ସେଥିପାଇଁ ସରକାର ଏକ ନୂଆ ପଲିସି ମଧ୍ୟ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ପଲିସି ହେଉଛି ଯଦି ଆପଣଙ୍କର ଘର ଭଡ଼ା କେତେ ଦେବେ ସରକାର ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି, ଯେଉଁ ସହରରେ ଅଛନ୍ତି, ସହରାଞ୍ଚଳରେ, ସେମାନଙ୍କୁ ନିଶ୍ଚିତ ଭାବରେ ଘର ଭଡ଼ା ଦେବେ ସରକାର। ଘର ଭଡ଼ା କରିସାରିଲା ପରେ ସେ ସରକାରଙ୍କ ତାଙ୍କ ମତରୁ ଏ ମଧ୍ୟ ଘର ଭଡ଼ା ଦେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପ୍ରାଦୁର୍ଭାବ ବଢ଼ୁଛି, ଦିନକୁ ଦିନ ମାଲିକ ମାନଙ୍କରେ ପ୍ରାଦୁର୍ଭାବ ବଢ଼ୁଛି ଏବଂ ସେମାନେ ସିଧାସଳଖ ହାତକୁ ମଧ୍ୟ ନେଇଛନ୍ତି। ତୁରନ୍ତ ଇଏ ପଦକ୍ଷେପ ଗ୍ରହଣ କରିବେ ମନ୍ତ୍ରୀ। ବର୍ତ୍ତମାନ ଭଡ଼ା ଘରେ ଦେବେ ନାହିଁ ସରକାର। କିନ୍ତୁ ଆମେ ଆପଣମାନଙ୍କୁ କରୁଛୁ, ଯଦି ବ୍ୟକ୍ତି ବିଶେଷ ସେ ଘରେ ରହିବା କଥା ରହିବେ ଏବଂ ଭଡ଼ା ଦେବେ ନାହିଁ ଏବଂ ସରକାର ନିଶ୍ଚିତ ଭାବରେ ଭଡ଼ାରେ ଘର ଦେବେ ସରକାର। ଏବଂ ଏହି ଯୋଜନାକୁ ସମସ୍ତଙ୍କ ମହଲରେ ବେଶ ଖୁସି ଥିବା ଭଳି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପାଣିପାଗ ଖବର ଉପରେ ନଜର ପକାଇ ନେବା। ସର୍ବପ୍ରଥମେ ଦେଖିନେବା, ଓଡ଼ିଶାର ଦୁର୍ବଳ ହେଉଛି ମୌସୁମୀ ବର୍ଷା ଏବଂ ମୌସୁମୀ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଆମେ କିଛି ସ୍ଥାନରେ, ଅନେକ ସ୍ଥାନରେ ଯେଉଁଭଳି ଦେଖିଥିଲୁ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁରରେ ଏହି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଅନ୍ୟ ପଟରେ ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବରୁ ସବୁଠି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଥିଲାବେଳେ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି, ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି। ଅନେକ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି। ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର କିଛି ଜିଲ୍ଲା ରହିଛି, ସେଥିମଧ୍ୟରୁ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ, କିଛି ଅଂଶରେ ଦେଖାଉଥିଲୁ, ଯେଉଁଭଳି ଭଦ୍ରକ, ଯାଜପୁରରେ, କଟକରେ ଆଉ ଭୁବନେଶ୍ୱରରେ ପ୍ରବଳ ମାତ୍ରାର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ଜାଗାରେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିବ ବୋଲି ଏଠି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। କିନ୍ତୁ ଆଜି ଯେଉଁଭଳି ଦେଖିବା, 15 ତାରିଖ ରହିଛି, 15 ତାରିଖ ଏବଂ ସୋମବାର ରହିଛି। ଏଇ 15 ତାରିଖ ସୋମବାରରେ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି। କିନ୍ତୁ ଅନେକ ଜାଗାରେ ଯଦି ଆମେ ଦେଖିବା, ସେଭଳି ଭାବରେ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଏବଂ ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, ଓଡ଼ିଶାରେ ପାଖାପାଖି ଆଜି ଯେଉଁଭଳି ବର୍ଷା ଦେଖିବାକୁ ମିଳୁଛି, 15 ତାରିଖର ଯେଉଁ ଦୃଶ୍ୟ ଯେଉଁ ଆମେ ଆପଣମାନଙ୍କୁ ଦେଖାଉଛୁ, ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ବର୍ତ୍ତମାନ ସବୁଠି ତତ୍ପର ରହିଛି ଏବଂ ବିଶେଷ କରି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି।